ସୁରଟ ଅଗ୍ନିକାଣ୍ଡ ଘଟଣାରୁ ବି ଚେତିଲେନି। ଏବେ ବି ଗଜପତିରେ ଅଗ୍ନି ନିରାପତ୍ତା ବିନା ଚାଲିଛି ବିଭିନ୍ନ ଶିକ୍ଷାନୁଷ୍ଠାନ, ନର୍ସିଂହୋମ୍ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ। ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ବେଧଡ଼କ ବ୍ୟବସାୟ ଚଳାଇଛନ୍ତି। ଜିଲ୍ଲାରେ 20ରୁ ଅଧିକ ବ୍ୟାଙ୍କ, 50ରୁ ଅଧିକ ସପିଂ ମଲ୍ ଏବଂ ବଡ଼ ବଡ଼ ଦୋକାନ ରହିଛି। ସେଭଳି 20ରୁ ଅଧିକ ବେସରକାରୀ ସ୍କୁଲ ଏବଂ 10ଟି ନର୍ସିଂହୋମ୍ ବି ରହିଛି। କିନ୍ତୁ କେଉଁଠି ବି ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ। ତେଣୁ ତୁରନ୍ତ ପ୍ରଶାସନ ଏଗୁଡ଼ିକର ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ସେପଟେ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ବିନା ଚାଲିଥିବା 102ଟି ପ୍ରତିଷ୍ଠାନକୁ ଏଥିପାଇଁ ନୋଟିସ୍ ଜାରି କରାଯାଇଥିବା କହିଛନ୍ତି ଅଗ୍ନିଶମ ଅଧିକାରୀ।
କୌଣସି ପ୍ରାଇଭେଟ ସ୍କୁଲରେ କିମ୍ବା କୌଣସି ସପିଂ ମଲରେ କିମ୍ବା କୌଣସି ପ୍ରାଇଭେଟ ମେଡିକାଲରେ ଏହି ଫାୟାର ସେଫ୍ଟି ଉପରେ କୌଣସି ପ୍ରିକସନ ଆଜି ପର୍ଯ୍ୟନ୍ତ କୌଣସି ପ୍ରିନ୍ସିପାଲ କୁହନ୍ତୁ କିମ୍ବା କୌଣସି ବ୍ୟବସାୟୀ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି।
ଅନ୍ୟ ଯେତିକି ଆମର ରୁଲ୍ 9କୁ ଫଲୋ କରୁଛି, ଯେକୌଣସି ବିଲ୍ଡିଂ ଆସୁଛି ହାଇରାଇଜ୍ ବିଲ୍ଡିଂକୁ, ସେମାନଙ୍କୁ ଆମେ ନୋଟିସ୍ ସର୍ଭ କରିଛୁ। ସେମାନଙ୍କୁ ଆମେ ଏହି ଇନଷ୍ଟ୍ରକ୍ସନ୍ ଦେଇଛୁ ନୋଟିସ୍ ମାଧ୍ୟମରେ, ଫାୟାର ସେଫ୍ଟି ସାର୍ଟିଫିକେଟ୍ ଆପ୍ଲାଏ କରନ୍ତୁ। ଆଉ ଯେକୌଣସି ଯେତିକି document fire safety certificate apply କରିବା ପାଇଁ ଯେକୌଣସି ଯେତିକି ଡକୁମେଣ୍ଟ ଦରକାର ପଡ଼ୁଛି, ସେଇ ଡକୁମେଣ୍ଟ ସହିତ ସବୁ ଆପ୍ଲାଏ କରନ୍ତୁ।